ସୂଚନା ମିଡିଆ, ଖବରର ମାଧ୍ୟମ।
ଆଉ ଦିନ କେଇଟା ପରେ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା। ଚଳଚଞ୍ଚଳ ହେବ ଗାଁଠୁ ସହର। ଗାଁ ଦାଣ୍ଡରେ ଗଡ଼ିବ ତିନି ରଥ। ଏକାଠି ହେବେ ଶହ ଶହ ଶ୍ରଦ୍ଧାଳୁ। ଏପଟେ ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ କେବଳ କୋଭିଡ ନିୟମ ଅନୁଯାୟୀ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା ପାଳିତ ହୋଇଆସୁଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀ ହ୍ରାସ ହୋଇଥିବାରୁ ଏଥର ଧୁମଧାମରେ ପାଳିତ ହେବ ରଥଯାତ୍ରା। ଏନେଇ ପ୍ରତ୍ୟେକ ଜାଗାରେ ରଥ ନିର୍ମାଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଠିକ୍ ସେହିଭଳି କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଘୋଷଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରଥ ନିର୍ମାଣ ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ରଥ ଖଳାର ମହାରଣା ସହ ପରିଚାଳନା କମିଟିର ସଦସ୍ୟମାନେ।
ଆପଣ ଅଛନ୍ତି ମୁଖ୍ୟ ମହାରଣା।
ଆଜ୍ଞା।
ଏ ରଥ କାର୍ଯ୍ୟ କେତେ ଦିନ ଚାଲିଲାଣି?
ହଁ, 7-8 ଦିନ ହେବ।
ସରିବ କେବେ?
ସରିବ ଆଉ 5 ଦିନ ଲାଗିବ ଆଉ।
ମାନେ ଖୁବ୍ ଜୋରସୋରରେ କାମ ଆଗେଇ ଚାଲିଛି। 7 ଦିନ ପରେ ରଥ କାର୍ଯ୍ୟ ସରିଯିବ। ପରିଚୟ ହଉ।
ମୋ ନାଁ ଚିନ୍ମୟ ପଟ୍ଟନାୟକ। ମୁଁ ଜଣେ ସାମାଜିକ କର୍ମୀ ଏବଂ ଆମର ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ସେ ରଥଯାତ୍ରା ପରିଚାଳନା କମିଟିର ଜଣେ ସଦସ୍ୟ।
ସାର୍, ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ହେବାକୁ ଯାଉଛି। ଏଥିରେ ଲୋକମାନଙ୍କର କ'ଣ ଆଗ୍ରହ ଉତ୍ସାହ ରହିଛି, ଆଉ କେତେ କ'ଣ କାର୍ଯ୍ୟ ଆଗେଇ ଚାଲିଛି, ଆଉ କେମିତି ରହିଛି ରଥଯାତ୍ରା ହେବା ପାଇଁ ପ୍ରସ୍ତୁତି ବୈଠକ, କିଛି ସେ ବିଷୟରେ କୁହନ୍ତୁ।
ମହାପ୍ରଭୁଙ୍କର ଘୋଷଯାତ୍ରା ଗତ 2 ବର୍ଷ ହେବ କୋଭିଡ଼ ମହାମାରୀ କୋଭିଡ଼ କାରଣରୁ ବନ୍ଦ ଥିଲା। ତେଣୁ ଇଏ ଗୋଟେ ଗଡ଼ଜାତ ଅଞ୍ଚଳ, ଗଡ଼ଜାତ ଅଞ୍ଚଳରେ ରଥଯାତ୍ରା 2 ବର୍ଷ ହେଲା ବନ୍ଦ ଥିଲା। ଲୋକଙ୍କର ବହୁତ ଉଦ୍ଦୀପନା ଏ ବର୍ଷ କେମିତି ମହାସମାରୋହରେ ମହାପ୍ରଭୁଙ୍କର ରଥଯାତ୍ରା ସମାପନ କରାଯିବ। ତେଣୁ ତା ଗୋଟେ ପ୍ରସ୍ତୁତି ବୈଠକ ଆମର ମାନନୀୟ ତହସିଲଦାରଙ୍କ ଅଧ୍ୟକ୍ଷତାରେ ତହସିଲ ଅଫିସରେ ହେଇଥିଲା। ଆଉ ସମସ୍ତେ ନୀତିନିଷ୍ଠ ଭାବରେ ତାଙ୍କର ଦାୟିତ୍ୱ ସମାପନ କରିବେ। ଆଉ ରଥ ନିର୍ମାଣ କାର୍ଯ୍ୟ ରଥ ମହାରଣାମାନଙ୍କ ଦ୍ୱାରା ତ୍ୱରିତ ବେଗରେ ଚାଲିଛି। ତେଣୁ ସମସ୍ତଙ୍କର ଆଗ୍ରହ ଉଦ୍ଦୀପନା କେମିତି ଚଳିତ ବର୍ଷ ଘୋଷଯାତ୍ରାକୁ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ସମାପନ କରାଯିବ।
ଆଠଗଡ଼ରୁ ଶ୍ୱେତକୁମାର ରାଉତଙ୍କ ରିପୋର୍ଟ, ସୂଚନା ମିଡ଼ିଆ।